56 ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କାରଣ ସେମାନେ ସ୍ୱାଧୀନତା ଦିବସ ଦିନ ଭୋଜନ ବା ଯେଉଁ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦେବା କଥା ତାହା ଦିଆଯାଇନି। ଏଇଥି ନେଇ ଏ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। 56ଟି ସ୍କୁଲକୁ ନୋଟିସ୍ ଯେହେତୁ କରାଯାଇଛି, ତେଣୁ କ'ଣ ସେମାନେ ଉତ୍ତର ରଖୁଛନ୍ତି ସେ ସବୁକୁ ନେଇ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ପ୍ରତିନିଧି ଏ ସମ୍ପର୍କରେ ଯୋଡ଼ି ହୋଇଯାଇଛନ୍ତି, ଅବଦୁଲ ମହସିନ ଖାନ ରହୁଛନ୍ତି। ଅବଦୁଲ, କାହିଁକି ଦିଆଗଲା ନାହିଁ ସେଦିନ? ଯଦି ନିର୍ଦ୍ଦେଶ ହିଁ ରହିଥିଲା ପୂର୍ବରୁ, କାହିଁକି ସେମାନେ ଏ ନିର୍ଦ୍ଦେଶକୁ ମାନିଲେ ନାହିଁ? କ'ଣ ଏଭଳି କାରଣ ରହିଥିଲା ଯେଉଁଥିପାଇଁ ସେଦିନ ଖାଦ୍ୟ ଦିଆଯାଇ ନାହିଁ ବା ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦିଆଯାଇ ନାହିଁ? ଏହାକୁ ନେଇ ଯେଉଁ 56ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି, ସେମାନଙ୍କ ଭିତରୁ କିଛି ପ୍ରତିକ୍ରିୟା ଆସିଲାଣି କି? ତଥ୍ୟ କିଛି ଆସୁଛି ଅବଦୁଲ?
ହଁ, ଦେଖନ୍ତୁ, ଯାହା ରହିଛି, ଦେଖନ୍ତୁ, ଏମାନଙ୍କୁ ଯୋଉ ଏମାନେ ଖାମଖିଆଲି ନୀତି ଯୋଗୁ ହିଁ ଏମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇନାହାନ୍ତି। ଯାହା ରହିଥିଲା ପୂର୍ବର ଯାହା ଅର୍ଡର ରହିଥିଲା ଶିକ୍ଷା ବିଭାଗ ପକ୍ଷରୁ, 14 ତାରିଖ ଦିନ ନୋଡାଲ ଅଫିସ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଥିଲା, 15 ତାରିଖ ଅବଜରଭେସନ ଡେ ରେ ମଧ୍ୟ ମଧ୍ୟାହ୍ନ ଭୋଜନ ରନ୍ଧା ହେବ ଏବଂ ଛାତ୍ରଛାତ୍ରୀଙ୍କୁ ଦିଆଯିବ। କିନ୍ତୁ ବୌଦ୍ଧ ଜିଲ୍ଲାର ଏଇ ଯୋଉ 56ଟି ସ୍କୁଲ ରହିଛି, ଏଇ 56ଟି ସ୍କୁଲ ଏମାନେ ନିଜର ଖାମଖିଆଲି ନୀତି ଯୋଗୁ ହିଁ ଏମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇନାହାନ୍ତି ଏବଂ ସ୍କୁଲ ବନ୍ଦ ରହିଥିଲା ସେଦିନ। ଯେହେତୁ ସ୍ୱାଧୀନତା ଦିବସ ରହିଥିଲା, ସ୍କୁଲ ପତାକା ଉତ୍ତୋଳନ କରି ସେମାନେ ପଳାଇଥିଲେ। ଏବଂ ଯାହା ରହିଛି, ଏ ପ୍ରଧାନ ଶିକ୍ଷକ ମାନଙ୍କୁ 7 ଦିନର ଗୋଟିଏ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି ଏବଂ 7 ଦିନ ମଧ୍ୟରେ ହିଁ ଏମାନେ ସେ 15 ତାରିଖର ଯେଉଁ ସ୍ୱାଧୀନତା ଦିବସର ମିଡ ଡେ ମିଲ୍ ପିଲାଙ୍କୁ ଦେବେ ଏବଂ ତାର ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ଦାଖଲ କରିବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏଥିସହିତ 7 ଦିନ ମଧ୍ୟରେ ସେମାନେ ଉତ୍ତର ମଧ୍ୟ ଦେବେ, କାହିଁକି ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କାହିଁକି ସେମାନେ ଏ ଭୁଲ କଲେ ଏବଂ କାହିଁକି ସେମାନେ ମଧ୍ୟାହ୍ନ ଭୋଜନ ଦେଲେ ନାହିଁ। 7 ଦିନ ମଧ୍ୟରେ ଏ ସମସ୍ତ ରିପୋର୍ଟ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦିଆଯିବ ଏବଂ ତିନୋଟି ଯାକ ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବେ ବୋଲି ଯାହା ନିର୍ଦ୍ଦେଶ ରହିଛି। ଦେଖିବାକୁ ଗଲେ ହରଭଙ୍ଗା ବ୍ଲକର ଯାହା ରହିଛି ଉପାନ୍ତ ଅଞ୍ଚଳରେ ପ୍ରାୟତଃ 33ଟି ଯାହା ରହିଛି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ଏ ସମସ୍ତ 33ଟି ସ୍କୁଲରୁ ପ୍ରାୟତଃ ଉପାନ୍ତ ଅଞ୍ଚଳ ରହିଛି। ସେଥିପାଇଁ ପ୍ରଧାନ ଶିକ୍ଷକ ହଉ, ଶିକ୍ଷକ ହଉ, ଏମାନେ ନିଜର ଖାମଖିଆଲି ନୀତି ଯୋଗୁଁ କେବଳ ଉପାନ୍ତ ଅଞ୍ଚଳ ବୋଲି ଏମାନେ ନିଜେ ଠକି ଦେଇ ରହିଯାଇଥିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏପଟେ ବୌଦ୍ଧ ବ୍ଲକର ମଧ୍ୟ 15ଟି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। କଣ୍ଟାମାଳ ବ୍ଲକରେ ମଧ୍ୟ 8ଟି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ତେବେ ଦେଖିବାକୁ ଗଲେ କାହିଁ ନା କାହିଁ ଏ ପ୍ରଧାନ ଶିକ୍ଷକ ମାନଙ୍କ, ଏ କର୍ତ୍ତୃପକ୍ଷ ମାନଙ୍କର ଖାମଖିଆଲି ନୀତି ଯୋଗୁଁ ହିଁ ସେମାନେ ଏଭଳି ପଦକ୍ଷେପ ନେଇଥିବା ଯାହା ଜଣାପଡୁଛି ଏବଂ ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଆବଶ୍ୟକ ହୋଇପଡୁଛି। ଆପଣ ଦେଖିପାରୁଥିବେ, ବିଗତ କିଛି ଦିନରେ ମଧ୍ୟ ବିଭିନ୍ନ ସ୍କୁଲକୁ ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ପରିଦର୍ଶନ କରି ବିଭିନ୍ନ ସ୍କୁଲରେ ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷକ ବିନା ଅନୁମତିରେ ଛୁଟିରେ ନେଇ ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି
ଏବେ ଯଦି ଏଭଳି ଭାବେ କାର୍ଯ୍ୟରେ କିଛି ବି ଅବହେଳା ପରିଦୃଷ୍ଟ ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ନିଆଯିବ। ଏଇ ଘଟଣା ହିଁ ଯଦି କହିବା ବା ଏଇ ଯାହା ଘଟିଛି ବର୍ତ୍ତମାନ ଯେ ପିଲାମାନଙ୍କୁ ଖାଦ୍ୟ ଦିଆଯାଏ ନାହିଁ ବା ମଧ୍ୟାହ୍ନ ଭୋଜନ ଦିଆଯାଏନି, ପୂର୍ବରୁ କୁହାଯାଇଛି ଯେ ଅବଜରଭେସନ ଡେରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ଏ କଡ଼ା ନିର୍ଦ୍ଦେଶକୁ ମଧ୍ୟ ଏମାନେ ମାନି ନାହାନ୍ତି, ଖିଲାପ ଯାଇଛନ୍ତି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଦର୍ଶାଅ ନୋଟିସ୍ ସେଥିପାଇଁ ସେମାନଙ୍କୁ ପ୍ରଥମେ ଦିଆଯାଇଛି। ଧନ୍ୟବାଦ ଅବଦୁଲ, ସମସ୍ତ ସୂଚନା ପାଇଁ ଆପଣଙ୍କର।